ନମସ୍କାର, ବିଜନେସ୍ ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଆନି ଶତପଥୀ। ଦର୍ଶକ ବନ୍ଧୁ, ଅଳ୍ପ ଇନଭେଷ୍ଟମେଣ୍ଟରେ, ଅଳ୍ପ ବଜେଟରେ, ଅଳ୍ପ ମେସିନ୍କୁ ବ୍ୟବହାର କରି ଏକାଥରକେ ଆପଣମାନେ ବହୁତ ଗୁଡ଼ାଏ ବିଜନେସ୍ କରିପାରିବେ। ଏକଥାଟି ଶୁଣିଲା ପରେ ଆପଣମାନଙ୍କୁ ନିଶ୍ଚିତ ଭାବରେ ଆଶ୍ଚର୍ଯ୍ୟ ଲାଗୁଥିବ। ଆପଣମାନେ ଭାବୁଥିବେ ଏହା କିପରି ସମ୍ଭବ ଅଟେ। ଆଜ୍ଞା ହଁ, ଆଜିର ଅଧ୍ୟାୟରେ ଆମେ ଆପଣମାନଙ୍କୁ କହିବୁ ଯେ ମାତ୍ର 8 ଗୋଟି ମେସିନ୍କୁ ବ୍ୟବହାର କରି ଆପଣମାନେ କିଭଳି ଭାବରେ 40ରୁ ଅଧିକା ବିଜନେସ୍ କରିପାରିବେ। ଏବଂ କହି ରଖୁଛୁ ଯେ ଏହି ବିଜନେସ୍କୁ ସମସ୍ତେ, ଯେମିତିକି ହାଉସ୍ ୱାଇଫ୍, ଷ୍ଟୁଡେଣ୍ଟ, ଅନଏମ୍ପ୍ଲଏଡ୍ ଏବଂ ଯେଉଁମାନେ ବିଜନେସ୍ କରିବା ପାଇଁ ଆଗ୍ରହୀ ଅଛନ୍ତି, ସମସ୍ତେ କରିକି ବହୁତ ଭଲ ରୋଜଗାର ମଧ୍ୟ କରିପାରିବେ। ତେବେ ସେ 8ଟି ମେସିନ୍ କ'ଣ, ଏହାକୁ କେଉଁ କେଉଁ ବିଜନେସ୍ରେ ଆମେ ବ୍ୟବହାର କରିପାରିବା ଏବଂ କେମିତି ଲାଭ ପାଇପାରିବା, ସେ ବିଷୟରେ ବିସ୍ତୃତ ଭାବରେ ଆଲୋଚନା କରିବା ପାଇଁ ଆଜି ଆମ ସହିତ ଷ୍ଟୁଡ଼ିଓରେ ଉପସ୍ଥିତ ଅଛନ୍ତି ଏସ୍ ଏସ୍ କାଜଲ କ୍ରାଫ୍ଟର ଡାଇରେକ୍ଟର ମିଷ୍ଟର କାଜଲ ପଟ୍ଟନାୟକ ସାର୍। କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି, ନମସ୍କାର। ଆଉ ସାର୍, ଯେମିତିକି ସବୁବେଳେ ଗୋଟେ ଆମ ସମସ୍ତଙ୍କର ରହିଆସିଛି ଯେ କେମିତି ଅଳ୍ପ ଇନଭେଷ୍ଟମେଣ୍ଟ କରିବା, ବେଶୀ ରିସ୍କ ନେବା ନାହିଁ, ଅଳ୍ପ ଯେତିକି ଆମ ପାଖରେ ଅଛି ସେତିକି ଇନଭେଷ୍ଟମେଣ୍ଟ କରିବା, ଛୋଟ ମେସିନ୍କୁ ୟୁଜ୍ କରିବା, କରିକି ଗୋଟେ ଭଲ ବିଜନେସଟେ ବା ଷ୍ଟାର୍ଟଅପ୍ଟେ ଆମେ ଆରମ୍ଭ କରିପାରିବା। ତେବେ ଯେମିତି ମୁଁ କହିଲି, ଆଜିର ଅଧ୍ୟାୟରେ ଆମେ 8ଟି ମେସିନ୍କୁ ବ୍ୟବହାର କରିକି ସେଥିରୁ 40ଟା ବିଜନେସ୍ କରିପାରିବା, ସେ ବିଷୟରେ ଆମ ଦର୍ଶକମାନଙ୍କୁ କହିବା। ଏ ସମ୍ପର୍କରେ ଆପଣ କ'ଣ କହିବାକୁ ଚାହୁଁଛନ୍ତି?
ଦେଖନ୍ତୁ, ଆମ ଓଡ଼ିଆମାନେ ଖାଲି କହନ୍ତି ଆମ ପାଖରେ ଆଇଡ଼ିଆ ନାହିଁ, କିଛି ନାହିଁ। ଆଜି ଯେତେ ଆପଣ ବିଜନେସ୍ ଆଇଡ଼ିଆ ଭିତରେ ମୁଁ ସବୁଠୁ ମୋର ଜୀବନର ସବୁଠୁ ଭଲ ବିଜନେସ୍ ଆଇଡ଼ିଆ 40ଟା ଦେଉଛି, ଯେଉଁଟାକି ବହୁତ କମ୍ ପଇସାରେ ଘରେ ବସି କରିପାରିବେ। ଓଡ଼ିଆମାନେ 5,000 ଟଙ୍କାରୁ 10,000 ଟଙ୍କାରୁ ବି ଷ୍ଟାର୍ଟ କରିପାରିବେ। ଯେଉଁମାନେ ବି ବେକାର ଅଛନ୍ତି ସେମାନେ ବି କରିପାରିବେ, ହାଉସ୍ ୱାଇଫ୍ କରିପାରିବେ, ଯେମିତି ମ୍ୟାଡ଼ାମ୍ କହୁଥିଲେ। ତେଣୁ କିଛି ନା କିଛି ଆଗାନ୍ତୁ, ଆଗେଇଲେ ସିନା କରିପାରିବେ କିଛି। ତାପରେ ଆପଣ ଆସ୍ତେ ଆସ୍ତେ ଏନେ 5,000ରୁ ଷ୍ଟାର୍ଟ କରନ୍ତୁ, ତାପରେ ଅଧିକା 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 କରିକି ଅଟୋମେଟିକ୍, ସେମି ଅଟୋମେଟିକ୍ରେ ଆପଣ ଆରମ୍ଭ କରିପାରିବେ। ବର୍ତ୍ତମାନ ଯେଉଁ 8ଟି ମେସିନ୍ ମୁଁ କହିବି, ତା ଦେହରୁ ଆପଣ ପ୍ରତ୍ୟେକ ମେସିନ୍ରୁ 4-5 ପ୍ରକାର ବିଜନେସ୍ କରିପାରିବେ।
ଗୋଟିଏ ମେସିନ୍ରୁ ଆମେ ଏକାଥରେ 4ଟା 5ଟା ବିଜନେସ୍ କରିପାରିବା, ମାନେ ମଲ୍ଟି ୟୁଜ୍ ଆମେ ଏହାକୁ କରିପାରିବା।
ବିଜନେସ୍ କରିପାରିବେ, କରିପାରିବେ।
ତେବେ ପ୍ରଥମ ମେସିନ୍ଟି କ'ଣ, ଏହାର ପ୍ରାଇସ୍ ଭ୍ୟାଲୁ କେତେ ଅଛି ବା କଷ୍ଟ କେତେ ଅଛି, ମୁଁ ସେଥିରୁ କ'ଣ କ'ଣ ବିଜନେସ୍ ଆମେ କରିପାରିବା?
ଆଜ୍ଞା, ପ୍ରଥମ ମେସିନ୍ଟା ଆମେ କହୁଛୁ ଭାକ୍ୟୁମ୍ ସିଲର ମେସିନ୍।
ଆଜ୍ଞା,
ଆପଣ ଦେଖିଥିବେ ଭାକ୍ୟୁମ୍ ସିଲର ମେସିନ୍ ମାନେ ଯେଉଁଠି ଆମେ ଯେଉଁ ଜିନିଷଟା ପ୍ୟାକିଂ କରିବୁ ସେଇଟା ପୁରା ଏୟାର ଟାଇଟ୍ ହେଇଯିବ, ମାନେ ତା ଭିତରେ ଏୟାର ରହିବନି, ତେଣୁ ସେ ପ୍ରଡ଼କ୍ଟଟା ବହୁତ ଦିନ ଲାଷ୍ଟିଂ କରେ। ସେଥିପାଇଁ ଆପଣଙ୍କୁ 10,000 ଟଙ୍କାରେ ପାଇପାରିବେ ମେସିନ୍, 20,000 ବି ମେସିନ୍ ପାଇପାରିବେ, ଅପ୍ ଟୁ 2 ଲକ୍ଷ ଟଙ୍କା ଯାଏଁ ଅଛି। ଆପଣ 15-20 ହଜାରରୁ ଷ୍ଟାର୍ଟ କରନ୍ତୁ ମେସିନ୍ଟା, ତାପରେ ଆମେ ବଢ଼େଇବା।
ଛୋଟ ମେସିନ୍ଟା ଆଣିକି। ଆଜ୍ଞା,
ଏଟାର କ'ଣ ଆପଣ କରିପାରିବେ, କେଉଁ କେଉଁ ବିଜନେସ୍? ଡ୍ରାଏ ଫ୍ରୁଟ୍ସ ଆପଣ ପ୍ୟାକିଂ କରିପାରିବେ। ଡ୍ରାଏ ଫ୍ରୁଟ୍ ବହୁତ ପ୍ରକାର ଆସୁଛି, ସେଇଟା ଏୟାର ଟାଇଟ୍ ହେଲେ ବହୁତ, ଆପଣ ବି ମାର୍କେଟରେ ଦେଖୁଥିବେ ଡ୍ରାଏ ଫ୍ରୁଟ୍ର ଆସୁଥିବ, ଆପଣଙ୍କ କାଜୁ କିଣୁଥିବେ ଯଦି, ବହୁତ କମ୍ପାନୀ ଏବେ ଏୟାର ଟାଇଟ୍ ଇଏର କଲେଣି। ସେଇଭଳିଆ ଆପଣଙ୍କର ସ୍ପାଇସେସ୍, ମସଲା, ଏ ମସଲା ପ୍ୟାକିଂ କଲେଣି।
ମସଲା
ଏବେ ମୋର ଜଣେ ଫ୍ୟାନ୍, ଜଣେ ସବସ୍କ୍ରାଇବର, ତାଙ୍କୁ ମୁଁ ଦେଇଥିଲି ଏଇ ପ୍ୟାକିଂ କରିବା ପାଇଁ, ପ୍ଲେନ୍ ପ୍ୟାକିଂ କରିବାକୁ। ତାଙ୍କୁ ଏବେ ମୁଁ ଆଇଡ଼ିଆ ଦେଇଛି ଏଇ ଭାକ୍ୟୁମ୍ ସିଲର ମେସିନ୍ରେ ପ୍ୟାକିଂ କରିକି ମାର୍କେଟକୁ ଛାଡ଼ିବା ପାଇଁ।
ତ ବେଶୀ ଦିନ ଯାଏ ସେଟା ରହିବ ସୁରକ୍ଷିତ ହେଇକି, ଖରାପ ହବନି ବା ନଷ୍ଟ ହବନି ମସଲା ଗୁଡ଼ିକ।
ଆଜ୍ଞା, କାରଣ ସେ ସ୍ୱାମୀ ସ୍ତ୍ରୀ ଏତେ ଭଲ ବିଜନେସ୍ ଆରମ୍ଭ କରି କଲେଣି, ବର୍ଷ ହେଲାଣି, ସେ ଖାଲି ଆଗେଇ ଆଗେଇ ଯାଉଛନ୍ତି। ତେଣୁ ଆମ ଓଡ଼ିଶାରେ କାହିଁ ନ କରିବେ? ସେ ଯଦି ସ୍ୱାମୀ ସ୍ତ୍ରୀ ମିଶି ଘରେ ଆରମ୍ଭ କରିକି ସକ୍ସେସ୍ ହେଲେଣି, କରନ୍ତୁ। ଥାର୍ଡ଼ଟି ହେଲା ନମକିନ୍। ନମକିନ୍ଟା ବି ବହୁତ ବଢ଼ିଆ, ଏୟାର ଟାଇଟ୍ ହେଇକି ରହିଲେ ନମକିନ୍। ଆପଣ ବହୁତ ପ୍ରକାର ନମକିନ୍ ଅଛି, ସେଇଟା
ସେଉ ଯୋଉ ମିକ୍ସଚର ମାନେ ଗାଣ୍ଠିଆ ଯାହା ବି।
ଗାଣ୍ଠିଆ, ଆପଣ ଏବେ ଏଇ ଯେଉଁ ଫିଙ୍ଗର ଚିପ୍ସ ବହୁତ ଆପଣଙ୍କର ବହୁତ ପ୍ରକାର ଆଇଲାଣି ନମକିନ୍। ସେ ଗୋଟେ ଢେଙ୍କାନାଳର ଗୋଟେ ପିଲାଟି 40 କିଲୋମିଟର ଡେଲି ନେଇକି ସାଇକେଲ ଏବଂ ମୋଟରସାଇକେଲ ବିକିକି ପ୍ରତିଦିନ 3-4 ହଜାର ଟଙ୍କା ରୋଜଗାର କରୁଛି। ମୁଁ କହୁଥିଲି ତାକୁ ବି ମୁଁ କହିଛି କେମିତି ଡେଭଲପ୍ ଆଉ କରିବାକୁ। କଫି ପାଉଡ଼ର ବି ଆପଣ ପ୍ୟାକିଂ କରିପାରିବେ, କଫି ପାଉଡ଼ର ହେରିକା ଅଛି, ଅନ୍ୟ ବହୁତ ପ୍ରକାର ପାଉଡ଼ର ବି ପ୍ୟାକିଂ କରିପାରିବେ। ଆଉ ଆପଣ ଆଚାର ପ୍ୟାକିଂ କରିପାରିବେ,
ଯୋଉଟାକି ବେଶୀ ଦରକାର, ବେଶୀ ଦିନ ତାକୁ ଆମେ ସେଫ୍ ରଖିପାରିବା।
ବହୁତ। ତେଣୁ ଏଇଟା ଆପଣ ପ୍ୟାକିଂ କରିକି 50 ଗ୍ରାମ, 100 ଗ୍ରାମ, ଅଧ କିଲେ, 200 ଗ୍ରାମ ପ୍ୟାକିଂ କରି ମାର୍କେଟିଂ କରନ୍ତୁ ଆପଣ ବ୍ରାଣ୍ଡେଡ଼ କରିକି। ଏ ମେସିନ୍ଟା ଆଣି କ'ଣ କେତେ ପଇସା ଅଛି,
ଜଣେ ହାଉସ୍ ଯେମିତି ସାର୍ କହିଲେ ଜଣେ କପଲ୍ କରିଛନ୍ତି, ସେମିତି ଜଣେ ହାଉସ୍ ୱାଇଫ୍ ବି ଚାହିଁଲେ ଘରେ ବସିକି ତା ଫ୍ରି ଟାଇମ୍ରେ ଏଗୁଡ଼ା ପ୍ୟାକିଂ କରିକି ସେଲ୍ କରିପାରିବ।
ନିଶ୍ଚୟ କରିପାରିବେ ଆପଣ। ଆଉ ଗୋଟେ ଜିନିଷ ୟା ସାଙ୍ଗରେ ମୁଁ ସବୁବେଳେ କୁହେ, ଧର ଆପଣ କହିବେ ମୋର ମ୍ୟାନ୍ ପାୱାର ନାହାନ୍ତି, ମୁଁ କୁଆଡ଼େ ଯାଇକି ବିକିବି, କ'ଣ କରିବି? କିଛି ଦରକାର ନାହିଁ। ଆପଣ ସୋସିଆଲ ମିଡ଼ିଆ ଏତେ ଷ୍ଟ୍ରଙ୍ଗ ହେଇଗଲାଣି, ଆପଣ ତାକୁ କେମିତି ପ୍ୟାକିଂ କଲେ, କେମିତି ତିଆରି କଲେ, କ'ଣ କଲେ, ସବୁ ଭିଡ଼ିଓ କରିକି ଆପଣ ହ୍ୱାଟ୍ସଅପ୍, ଫେସବୁକ୍, ଇନଷ୍ଟାଗ୍ରାମ ପକାନ୍ତୁ। ଦେଖନ୍ତୁ, ମୁଁ ନିଜେ ତିଆରି କରୁଛି, ଏତିକି ପଇସା।
ଭ୍ୟାକ୍ୟୁମ୍ ସିଲର ମେସିନ୍। ଆଜ୍ଞା,
ଭ୍ୟାକ୍ୟୁମ୍ ସିଲର ମେସିନ୍ ଆଚାର ଧର ତିଆରି କଲେ, ପୁରା ଆଚାରର ପ୍ରୋସେସଟା ଆପଣ ଭିଡ଼ିଓ କରିକି ପକାନ୍ତୁ ସୋସିଆଲ ମିଡ଼ିଆରେ, ଆପଣ ତାକୁ ମାର୍କେଟିଂ କରନ୍ତୁ ହ୍ୱାଟ୍ସଆପ୍ରେ, ଦେଖିବେ ଆପଣଙ୍କୁ ଡାଇରେକ୍ଟ ଅର୍ଡ଼ର ଆସିବ। ଆପଣ ଆଉ ଯିବାକୁ ପଡ଼ିବନି ଦୋକାନରେ ଯାଇ ବିକିବାକୁ।
ନିହାତି ଭାବରେ। ତେବେ ସାର୍, ନେକ୍ସଟ ମେସିନ୍ କ'ଣ ରହିଛି ଯାହାକୁ କି ଆମର ଦର୍ଶକମାନେ ବ୍ୟବହାର କରିକି ସେଥିରୁ ମଧ୍ୟ ବହୁତ ଭଲ ଭଲ ବିଜନେସ୍ କରିପାରିବେ?
ହଁ, ଏଇଟା heat press machine. Heat press ମେସିନ୍ଟା ହେଉଛି ଆପଣ ଯେତେ ପ୍ରକାର ପ୍ରିଣ୍ଟେଡ଼ ଆଇଟମ୍ ଆପଣ ସପୋଜ ୟା ଦେହରେ ଏ ମେସିନ୍ଟା ଦାମ ହେଉଛି 20ରୁ 30 ହଜାର ଟଙ୍କାରେ ମିଳିଯାଉଛି।
ଏଇଟା କୋଉଠି ସାର୍ ମିଳିବ?
ଏଇଟା ଆମାଜନରେ ପାଇବେ, ଇଣ୍ଡିଆ ମାର୍ଟରେ ପାଇବେ, ଆପଣଙ୍କର ଗୁଗୁଲରେ ବି ସେ ସର୍ଚ୍ଚ କଲେ ବି କମ୍ପାନୀ ପାଇଯିବେ। ଯେତେବେଳେ ଗୁଗୁଲ ସର୍ଚ୍ଚ କରୁଛନ୍ତି ସେତେବେଳେ ଏଇ ଆପଣ ମାରିଦେବେ "heat press machine near by me", ନହେଲେ କାଲକାଟାରୁ ଆପଣ ଚାହୁଁଛନ୍ତି କାଲକାଟା ଲେଖିବେ, ଦିଲ୍ଲୀ ଲେଖିବେ, ଗୁଜୁରାଟ ଲେଖିବେ, ଯାହା ଲେଖିଲେ ଭଏସ୍ ବି ଦେଲେ ଆପଣଙ୍କର ଆସିଗଲା। ଆପଣ ତାଙ୍କ ସାଙ୍ଗରେ କଣ୍ଟାକ୍ଟ କରନ୍ତୁ, ମେସିନ୍ ଆଣନ୍ତୁ। ୟା ଦେହରେ କ'ଣ କ'ଣ କରିପାରିବେ ବହୁତ।
କୋଉ କୋଉ ବିଜନେସ୍ ଆମେ କରିପାରିବା? ଆଜ୍ଞା,
ଟି ସାର୍ଟ ପ୍ରିଣ୍ଟିଂ ବିଜନେସ୍ କରିପାରିବେ। ଟି ସାର୍ଟରେ ଧର ପ୍ଲେନ୍
ଆଜିକାଲି ତ ଲେଖା ବାଲା ଟି ସାର୍ଟ ବହୁତ ସବୁ ବାହାରୁଛି।
ବହୁତ ଚାଲିଛି। ଆପଣ ଟି ସାର୍ଟ ଦେଖନ୍ତୁ, ବୋଲବମ୍ ଯାଉଛନ୍ତି, ସେମାନେ ତାଙ୍କର ପ୍ରିଣ୍ଟ କରିଦେଉଛନ୍ତି, ଆପଣ ତାଙ୍କୁ ପ୍ରିଣ୍ଟ କରି ବିକନ୍ତୁ।
ହଁ,
ପ୍ଲେନ୍ ଆଣିକି ଆପଣ କେଜି ଦରିଆ ଆଣିକି ପ୍ରିଣ୍ଟ କରି ବିକନ୍ତୁ। ଆଉ ଗୋଟେ ଦେଖନ୍ତୁ, ଏବେ କ୍ରିକେଟ ମ୍ୟାଚ୍ ବହୁତ ଭାଇରାଲ ଚାଲିଛି, ବହୁତ କ୍ରିକେଟ ମ୍ୟାଚ୍ ଟିମ୍ ମାନେ ତାଙ୍କ ନାଁ ଲେଖି ଦେଉଛନ୍ତି, ତାକୁ ଆଣିକି ବି ଆପଣ ପ୍ରିଣ୍ଟ କରି ବିକିପାରିବେ।
ବିକିପାରିବା।
ସବୁ କ୍ଲବ୍ ମାନଙ୍କ ସାଙ୍ଗରେ କଣ୍ଟାକ୍ଟ କରିକି ଆପଣଙ୍କର ମାର୍କେଟରେ ଦୋକାନମାନଙ୍କୁ ପ୍ରିଣ୍ଟ କରି ଦେଇପାରିବେ। ଏଇଟା ଗଲା ଟି ସାର୍ଟ ବିଜନେସ୍। ସେମିତି କର୍ପୋରେଟ୍ ଗିଫ୍ଟ ଆଇଟମ୍, ଏବେ ନୂଆ ବର୍ଷ ଆସିଲାଣି, ଏବେ ଏଇ 2-3 ମାସ ବହୁତ ଡିମାଣ୍ଡ। ଆପଣ ଚାବି ରିଙ୍ଗ ହଉ, ଭଲ ଭଲ ଗିଫ୍ଟ ଆଇଟମ୍ ହଉ, ସେଗୁଡ଼ାକ ବି ଆପଣ ପ୍ରିଣ୍ଟ କରିକି କର୍ପୋରେଟ୍ ଅଫିସକୁ ଦେଇପାରିବେ। ଏଇଭଳିଆ ଆପଣ ଆଉ ଦେଖନ୍ତୁ, କ୍ୟାପ୍ ଉପରେ ପ୍ରିଣ୍ଟ କରିକି ବି ଦେଇପାରିବେ। ବର୍ତ୍ତମାନ ବହୁତ ସଉକ ହେଇଗଲାଣି, କ୍ୟାପ୍ ସବୁ ପିନ୍ଧୁଛନ୍ତି, ତାପରେ ନାଁ ପ୍ରିଣ୍ଟ କରି ଦେଇପାରିବେ। ମଗ୍ ସବୁ ଗିଫ୍ଟ ଦେଉଛନ୍ତି, ମଗ୍ରେ ପ୍ରିଣ୍ଟ କରି ଦେଇପାରିବେ। ଏବେ ଡାଏରୀରେ ପ୍ରିଣ୍ଟ କରିକି ଦେଇପାରିବେ।
ଆଜ୍ଞା, ନ୍ୟୁ ଇୟର ଯେମିତି ଆସିଲା, ଆପଣ କହିଲେ ଯେ ବର୍ତ୍ତମାନ ନ୍ୟୁ ଇୟର ଆସିଲାଣି, ଆମେ ଡାଏରୀରେ ମଧ୍ୟ ବହୁତ ସୁନ୍ଦର ସୁନ୍ଦର ଡିଜାଇନ ସବୁ ପ୍ରିଣ୍ଟ କରିକି ଦେଇପାରିବା।
ଆଉ ମୋବାଇଲ କଭର ପଛପଟେ ଆପଣଙ୍କର ନିଜର ଫଟୋ କି ଆପଣଙ୍କର ଯାହାର ଫଟୋ, ମା ବାପାଙ୍କର ଫଟୋ ହଉ, ଠାକୁରଙ୍କ ଫଟୋ ହଉ, ପ୍ରିଣ୍ଟ କରିକି ନାଁ ଲେଖିକି ଦେଇ କରିକି ଆପଣ ବିଜନେସ୍ କରିପାରିବେ।
ହଁ,
ତେଣୁ ବିଜନେସ୍ ବହୁତ ୱାଇଡ଼ ଅଛି। ଆପଣ ଏଇ 20-25 ହଜାର ଟଙ୍କା କାହାକୁ ପୁରା ଦୁଇ ଚାରି ଜଣ
ଆଉ ଏଗୁଡ଼ା ବି ସାର୍ ବିଜନେସ୍ ବି ଘରେ ବସିକି ଆରାମରେ ଛୋଟ ମେସିନ୍ଟେ ପକେଇକି ନିଜର, ଯେମିତି ମୁଁ କହିଲି, ଷ୍ଟୁଡେଣ୍ଟ ମାନେ ହୁଅନ୍ତୁ କିମ୍ବା ହାଉସ୍ ୱାଇଫ୍ ହୁଅନ୍ତୁ କିମ୍ବା ଯେଉଁମାନେ ଅନଏମ୍ପ୍ଲଏଡ଼ ଅଛନ୍ତି, ନିଜର ଫ୍ରି ଟାଇମ୍ରେ ବି ବସିକି ଆରାମସେ କରିପାରିବେ ଏବଂ ଆକୁ ସାର୍ ସୋସିଆଲ ମିଡ଼ିଆ ସାଇଟ୍ରେ ମଧ୍ୟ ସେଲ୍ କରିପାରିବେ।
ଦେଖନ୍ତୁ, ଦୁଇଟି ମେସିନ୍ରୁ ଆପଣ ମିନିମମ୍ 10ଟି ବିଜନେସ୍ ଆଇଡ଼ିଆ ଦେଲେଣି ବହୁତ କମ୍ ପଇସାରେ। ତେଣୁ ବିଜନେସ୍ ଆଇଡ଼ିଆ ବହୁତ ଅଛି, ଆପଣ କରନ୍ତୁ ନା। ତେଣୁ ଘରେ ବସିଲେ କିଛି କରିପାରିବେନି ଆପଣ।
ଆଜ୍ଞା, ଥାର୍ଡଟି ସାର୍ ରହିଛି ପେପର ବ୍ୟାଗ୍ ପ୍ରିଣ୍ଟିଂ ମେସିନ୍। ତ paper bag printing machine, paper bag machine ତ ଆମେ ଜାଣିଛନ୍ତି, ପୁଣି ପେପର ବ୍ୟାଗ୍ ପ୍ରିଣ୍ଟିଂ ମେସିନ୍ ତାକୁ କେମିତି କରିବେ?
ହୁଁ ହୁଁ ହଁ, ବର୍ତ୍ତମାନ ଦେଖନ୍ତୁ, ବର୍ତ୍ତମାନ ଆପଣଙ୍କର ଯେଉଁ ଆମର ବ୍ୟାନ୍ ହେଇଗଲା, ସବୁ ପଲିଥିନ୍ ବ୍ୟାନ୍ ହେଇଗଲା, ତେଣୁ ବର୍ତ୍ତମାନ ପେପର ବ୍ୟାଗ୍ର ଭାରି ଡିମାଣ୍ଡ ହେଇଛି।
ପଲିଥିନ୍ସ।
ତାର ଆପଣଙ୍କର ରୋଲ୍ ପଳେଇ ଆସୁଛି, ରୋଲ୍କୁ ଆପଣ କଟର ଗୋଟେ ଦରକାର, ଏ ପ୍ରିଣ୍ଟିଂ କରିପାରିବେ। କ'ଣ କ'ଣ କେଉଁଠି ଆପଣ ଖାଲି ହଁ, ପ୍ରାଇସ୍ଟା ଆପଣଙ୍କର ଏଇଟା ଟିକେ ରେଟ୍ ଅଧିକା, ଏଇଟା 1 ଲାଖରୁ ଷ୍ଟାର୍ଟ ହେଉଛି।
ପ୍ରାଇସ୍ଟା ସାର୍ ପ୍ରଥମେ ଆମେ ଜାଣିନେବା, କେତେ ପ୍ରାଇସ୍?
ୟାର ମେସିନ୍ଟା ଇଏ ପାଇଁ 1 ଲାଖରୁ ଷ୍ଟାର୍ଟ ହେଉଛି। ଆପଣ ବ୍ୟାଙ୍କରୁ ବି ଆଣିପାରିବେ, ସାଙ୍ଗସାଥିରୁ ଆଣିପାରିବେ, ବାପା ମାଆଙ୍କୁ ବି ବୁଝେଇକିନି ଆପଣ ଏଇ ଭିଡ଼ିଓଟି MBC ଟିଭିରେ ଭିଡ଼ିଓଟି ଆସିଛି ଦେଖନ୍ତୁ, ତାଙ୍କୁ ବି ବୁଝେଇକି ଆପଣ କନଭିନ୍ସ କରେଇକି ବି ଲକ୍ଷେ ଟଙ୍କା।
1 ଲାଖ ଆମେ ଇନଭେଷ୍ଟମେଣ୍ଟ କରିବା ଫାଷ୍ଟ।
ହୁଁ ହୁଁ ତେଣୁ ୟା ଦେହରେ ଆପଣ ଇଏ ଗୋଟେ ବହୁତ ଭଲ ବିଜନେସ୍ ଆଜ୍ଞା, ବହୁତ ମାନେ ନୂଆ ଟାଇପ୍ର ବିଜନେସ୍, ୟା ଦେହରେ ବହୁତ କରିପାରିବେ।
ଆଜ୍ଞା,
ଦେଖନ୍ତୁ, ଗ୍ରସରୀ ଦୋକାନ ମାନଙ୍କରେ ବର୍ତ୍ତମାନ ଆଉ ଜରି ଦିଆଯାଉନି। ଗ୍ରସରୀ ଆପଣ ଏବେ ଯଦି ମଗାଉଥିବେ, ବ୍ଲିଙ୍କକାର୍ଟ ହଉ, ସ୍ୱିଗି ହଉ, ସମସ୍ତଙ୍କର ଦେଖିବେ ପେପର ବ୍ୟାଗରେ ଏଇ ଆସୁଛି ତାଙ୍କର ନାଁଟା ଲେଖିକି। ଆପଣ ଏଇଟା କରିପାରିବେ। ଆଉ ଆପଣ ଯେତେ ଗହଣା ଦୋକାନ ମାନଙ୍କରେ ବି ସେ ଦେଉଛନ୍ତି, ପ୍ରାୟ ଯେତେ ମାର୍କେଟରେ ଦୋକାନ ଅଛି, ଶାଢ଼ୀ ଦୋକାନରେ ଏବେ ଆପଣ ପ୍ରିଣ୍ଟ କରିକି ଦେଉଛନ୍ତି ଏମାନଙ୍କୁ
ମେନ୍ ତ ସାର୍ ଫୁଡ୍ ବି ଆମେ ଡେଲିଭରି କରିପାରିବା, ଯେଉଁ ଖାଇବା ଜିନିଷ ଆମେ ପ୍ୟାକିଂ କରି ଦେଉଛନ୍ତି।
ପ୍ୟାକିଂ।
ଆଜିକା ଆଗରୁ ସାର୍ ଠୁଙ୍ଗାରେ ଦେଉଥିଲେ।
ଆପଣ ସବୁଠି ଦରକାର ଜରି।
ଆଜ୍ଞା,
ତେଣୁ ଆପଣ ତାଙ୍କୁ ଟିକେ କଣ୍ଟାକ୍ଟ କରିବେ, ନହେଲେ ଆପଣ ସୋସିଆଲ ମିଡ଼ିଆରେ କହିବେ ମୁଁ ଏଇଭଳିଆ ତିଆରି କରୁଛି, ମୋଠୁ ଅର୍ଡ଼ର ନେଲେ ମୁଁ ଶସ୍ତାରେ ଦେଇପାରିବି। ଆପଣ ଭାଇରାଲ କରନ୍ତୁ। ଆଉ ଗୋଟେ ଜିନିଷ, ଆପଣ ଯେଉଁଠି ବାହାଘର ହେଉଛି, ଏଇଟା ମୁଁ ଏବେ ଗୋଟେ ଯାଇଥିଲି ବାହାଘରରେ, ମୁଁ ବାହାଘର ଆଟେଣ୍ଡ କଲି, ଆଟେଣ୍ଡ କରି ଖାଇ ପିଇକି ଆସିଲା ବେଳକୁ ଗେଟ୍ ପାଖରେ ଗୋଟେ ଗୋଟେ ବ୍ୟାଗ୍ ଧରଉଛନ୍ତି, Return gift bag ତାକୁ କହୁଛନ୍ତି।
Return gift.
ସେ ରିଟର୍ନ ଗିଫ୍ଟ ବ୍ୟାଗ୍ରେ ସେ କିଛି ଗିଫ୍ଟ ଆଇଟମ୍ ଦେଉଛନ୍ତି ତାଙ୍କର, କିନ୍ତୁ ପେପର ବ୍ୟାଗ୍ ଉପରେ ସେ ପୁଅ ଝିଅଙ୍କର ନାଁ ହରିକା ଲେଖା ହେଉଛି ତାଙ୍କର ଇଏ। ସେଥିପାଇଁ ଆପଣ ଧର ଗୋଟେ ବାହାଘରରେ ଧର ଆପଣଙ୍କର 1000 ଜଣ ଯାଉଛନ୍ତି କି 500 ଜଣ ଯାଉଛନ୍ତି, ଆପଣ ବାହାଘର ତ ଏଇନେ ସିଜିନ୍ ଆସିଗଲା, ତାଙ୍କର ଯେଉଁଠି ବାହାଘର ହେଉଛି ତାଙ୍କୁ ଯାଇ କଣ୍ଟାକ୍ଟ କରନ୍ତୁ, ଏଇଭଳିଆ ରିଟର୍ନ ଗିଫ୍ଟ ଦିଅନ୍ତୁ, ମୁଁ ଆପଣଙ୍କୁ ପେପର ବ୍ୟାଗ୍ ଯୋଗାଇ ଦେବି। ତେଣୁ ଆଇଡ଼ିଆ କଲେ ବହୁତ ପ୍ରକାର ଆଇଡ଼ିଆ ଅଛି, ଆପଣ କରିପାରିବେ। ଆପଣ ବହୁତ ଆପଣ ଶାଢ଼ୀ ଦୋକାନ ଯାଆନ୍ତୁ, ଯେତେ ଯୁଆଡ଼େ ଯାଆନ୍ତୁ, ପେପର ବ୍ୟାଗ୍ ନିହାତି ଦରକାର।
ସବୁଠି ତ ଯୋଉଠି ତ ପଲିଥିନ୍ ଅଲ୍ଟରନେଟିଭ ଭାବରେ ଆମେ ପେପର ବ୍ୟାଗକୁ ୟୁଜ୍ କରିପାରିବା।
ତାପରେ ପେପର ବ୍ୟାଗ୍ଟା ଦେଖିବାକୁ ସୁନ୍ଦର ଲାଗୁଛି, ଆପଣଙ୍କର ଟିକେ ଷ୍ଟ୍ରେଟନେସ୍ ରହୁଛି, ତା ଦେହରେ ବି ଆପଣ ଯଦି ଆଉ ଟିକେ ଝୋଟି, ଓଡ଼ିଶା କଲଚର ଏଗୁଡ଼ା ଟିକେ ଡିଜାଇନ୍ କରିକି ବି ଯଦି ଗିଫ୍ଟ ଆକାରରେ ପ୍ରିଣ୍ଟ କରିବେ ଆହୁରି ସୁନ୍ଦର ଲାଗିବ। ମିଠା ଦୋକାନମାନଙ୍କୁ ବି ଦେଇପାରିବେ। ତେଣୁ ବିଜନେସ୍ ବହୁତ ଅଛି, ତେଣୁ କରନ୍ତୁ, ଷ୍ଟାର୍ଟ କରନ୍ତୁ।
ଆଜ୍ଞା, ନିହାତି ଭାବରେ। ଫୋର୍ଥ ବିଜନେସ୍ ରହିଛି cold pressing machine. Cold pressing machine କ'ଣ ଏବଂ ଏହାକୁ ଆମେ କେମିତି ୟୁଜ୍ କରିବା?
ହଁ, କୋଲ୍ଡ ପ୍ରେସିଂ ମେସିନ୍ଟା ହେଉଛି ମେନଲି ତେଲ ଯେଉଁ ଆମେ ତିଆରି କରୁ, କୋଲ୍ଡ ପ୍ରେସିଂରେ ତେଲଟା ବହୁତ କ୍ୱାଲିଟି ମେଣ୍ଟେନ୍ ହୁଏ। ଆପଣ ଯେଉଁ ତେଲ ଆପଣ କହୁଛନ୍ତି, ନଡ଼ିଆ ତେଲ ହେଉ, ପାମ୍ ଅଏଲ୍ ହେଉ, ମଷ୍ଟାର୍ଡ଼ ସୋରିଷ ତେଲ ହେଉ, ଏଗୁଡ଼ାକରେ କୋଲ୍ଡ ପ୍ରେସର ମେସିନ୍ ଏଇଟାକୁ ଆପଣ ଦେଖନ୍ତୁ, ଆମର ସୋରିଷ ତେଲ, ନଡ଼ିଆ ଏଠି ସବୁବେଳେ ର ମେଟେରିଆଲ୍ ଆଭେଲେବୁଲ୍ ରହୁଛି। ଆପଣ ମୁଁ ଗୋଟେ ୟା ଆଗରୁ ବିଜନେସ୍ ଆଇଡ଼ିଆ ଦେଇଥିଲି, ସୋରିଷ ତେଲ କେମିତି କରିବେ ଗୋଟେ ଦେଇଥିଲି ବଢ଼ିଆ ଇଏ, ତା ଦେହରେ ଏଇ ମେସିନ୍ଟି ନିହାତି ଦରକାର ହେଉଛି।
ହୁଁ ହୁଁ ହୁଁ
ଏ ମେସିନ୍ଟି ଆପଣ ଆଣିପାରିବେ।
ଦାମ କେତେ ସାର୍ ଏ ମେସିନ୍ର?
ୟାର 30,000ରୁ ଷ୍ଟାର୍ଟ ହେଉଛି, ଆଉ ଶସ୍ତାଳିଆ ହେଲେ ଅପ୍ ଟୁ 2 ଲକ୍ଷ 3 ଲକ୍ଷ ଟଙ୍କା ଯାଏଁ ମେସିନ୍ ଅଛି। ତାପରେ ୟା ସାଙ୍ଗରେ ଟିକେ ଆଉ ଟିକେ ଏକ୍ସଟ୍ରା ଆପଣଙ୍କର ଲାଗିବ, ଆପଣ ଶୁଖେଇବା ପାଇଁ ଦରକାର, ଧୋଇବା ପାଇଁ ଦରକାର। ଯେଉଁ ଜିନିଷଟା ଆପଣ ୟୁଜ୍ କରିବେ ଟିକେ ହାଇଜେନିକ୍ କରିବା ଦରକାର। ହାଇଜେନିକ୍ କଲେ ସେଇ ସୋସିଆଲ ମିଡ଼ିଆରେ ଦେଖେଇବେ ମୁଁ ଏମିତି ହାଇଜେନିକ୍ କରୁଛି, ଏମିତି ତିଆରି କରୁଛି। ୟା ଦ୍ୱାରା ଆପଣ ରିଫାଇଣ୍ଡ ତେଲ କରିପାରିବେ, ହର୍ବାଲ ଅଏଲ୍ ଯେଉଁଟା ବହୁତ ଡିମାଣ୍ଡ ବର୍ତ୍ତମାନ, ହର୍ବାଲ ଅଏଲ୍ ତାକୁ ବି ଆପଣ କରିପାରିବେ, ତେଣୁ ସେଲ୍ କରିପାରିବେ।
ଏସବୁ ପ୍ୟାକିଂ କରିକି ଆମେ ସେଲ୍ କରିପାରିବା।
ତେଣୁ ଏଇଭଳିଆ ବିଜନେସ୍ ଆପଣ ବହୁତ ପ୍ରକାର କରିପାରିବେ, ଏଥିରେ କିଛି ଅସୁବିଧା ନାହିଁ। ଏଇଟା 15ରୁ 20 ହଜାରରୁ ଷ୍ଟାର୍ଟ କରନ୍ତୁ ବିଜନେସ୍ ନା।
ଏ ମେସିନ୍ ମଧ୍ୟ ସାର୍ ଆମାଜନରେ କିମ୍ବା ଆମର ଇଣ୍ଡିଆ ମାର୍ଟରେ ମିଳିଯିବ।
ସବୁ ଆମାଜନ, ଗୁଗୁଲ, ଆପଣ ଇଣ୍ଡିଆ ମାର୍ଟରେ ସବୁ। ଯଦି ଆପଣଙ୍କୁ ଆଉ ଗୋଟେ ଯଦି ଆପଣ ନ ପାଉଛନ୍ତି, ମୋତେ କମେଣ୍ଟ ବକ୍ସରେ ଲେଖିକି ପଠାନ୍ତୁ, ମୋର କେଉଁ ମେସିନ୍ ଦରକାର, କୋଲ୍ଡ ପ୍ରେସିଂ ମେସିନ୍ ଦରକାର କି ହିଟ୍ ପ୍ରେସ୍ ମେସିନ୍ ଦରକାର, ପେପର ବ୍ୟାଗ୍ ମେସିନ୍ ଦରକାର, ଆପଣ ଲେଖିକି ଦେଲେ ମୁଁ ତାର ଆଡ୍ରେସ୍ ଦେଇଦେବି ଆପଣଙ୍କୁ।
ଆଜ୍ଞା ସାର୍, ଫିଫ୍ଥରେ ରହିଛି ପାଉଚ୍ ପ୍ୟାକିଂ ମେସିନ୍, ଯେଉଁଟାକି ଆପଣ ଫାଷ୍ଟ କହୁଥିଲେ, ଆମେ ଗୋଟେ ଏପିସୋଡ଼ ମଧ୍ୟ କରିଥିଲେ, ଛୋଟ ଛୋଟ ପାଉଚ୍ କରିକି ବିକ୍ରି କରିବା, ତା ପାଇଁ ମଧ୍ୟ ମେସିନ୍ ଦରକାର।
ହଁ, ସେ ଯେଉଁ ତା ପାଇଁ ନିହାତି ଏଇଟା ବେଶୀ ପଇସା ନେଇ, ୟା ଦେହରେ ବହୁତ ପଇସା କମ୍। ଆପଣଙ୍କର ପାଉଚ୍ ପ୍ୟାକିଂ ମେସିନ୍ ଆପଣ 800 ଟଙ୍କାରୁ ବି ଷ୍ଟାର୍ଟ ଅଛି, ଅଟୋମେଟିକ୍ ଯେଉଁଟା ଟିକେ ଅଧିକା ଆସିଯାଉଛି। ଏଇଟାରେ ଆପଣ କ'ଣ କରିବେ କି, ଆପଣ ମୁଁ ଯେଉଁ ବାବୁଙ୍କୁ କହୁଥିଲି କେଉଁଝରରେ ଯେଉଁ ବାବୁ ଏଇ ମେସିନ୍ ଗୋଟେ ନେଇକି 800 ଟଙ୍କିଆରେ ସେ ଆଜିକି ଯେଉଁଟା ସିଲର ମେସିନ୍, ଯେଉଁଟା ପାଉଚ୍ ସିଲର, ତାପରେ ଆପଣ ଅଟୋମେଟିକ୍ ଅଛି ସେଇଗୁଡ଼ା ନୁହେଁ, ମୁଁ ପାଉଚ୍ ପ୍ୟାକିଂ ମେସିନ୍ରୁ ଷ୍ଟାର୍ଟ ହେଉଛି 800 ଟଙ୍କାରୁ।
ଏ ମେସିନ୍ର ସାର୍ ଦାମ 800 ଟଙ୍କା ମାତ୍ର? ଆଚ୍ଛା ସାର୍, ଆଚ୍ଛା।
ଆପଣ ତାର ବି ଆଡ୍ରେସ୍ ମୁଁ ଆପଣଙ୍କୁ ଦେଇଦେବି। ୟା ଦେହରେ ଆପଣ କ'ଣ କ'ଣ ପ୍ୟାକିଂ କରି ବିଜନେସ୍ କ'ଣ କରିପାରିବେ, ଆପଣ ଚିପ୍ସ, ନମକିନ୍ ଏଗୁଡ଼ା ପ୍ୟାକିଂ କରିପାରିବେ। ଆପଣ ମାଉଥ୍ ଫ୍ରେଶନର୍ ଯେଉଁଟା ଆପଣଙ୍କର ଦେଖିଥିବେ ବହୁତ ପ୍ରକାର ମାର୍କେଟରେ ମିଳୁଛି, ଏଇଗୁଡ଼ା ମିଶିକି ଆପଣ ମାଉଥ୍ ଫ୍ରେଶନର୍ଟା ବନେଇ ପାରିବେ ସବୁ ମିଶେଇକି।
ଏ ଯେଉଁ ଇଲାଇଚି, ଲବଙ୍ଗ, ଗୁଜୁରାତି ଏଗୁଡ଼ା ମଧ୍ୟ ଛୋଟ ଛୋଟ ପାଉଚ୍ କରିପାରିବେ।
ବହୁତ ପ୍ରକାର, ମୁଁ ବ୍ରାଣ୍ଡେଡ଼ ନାଁ ଗୁଡ଼ା କହୁନି, ବହୁତ ପ୍ରକାର ଆସୁଛି। ଆପଣ ସପୋଜ ଦେଖିଥିବେ ସିଙ୍ଗାପୁର ପାସ୍ ବହୁତ ପ୍ରକାର ଆସୁଛି ସେଗୁଡ଼ାକ, ଆପଣ ତାକୁ ବି କରିପାରିବେ। ଡିଟରଜେଣ୍ଟ ପାଉଡ଼ର ବି ତିଆରି କରିକି ବିକିପାରିବେ ଶସ୍ତା ଭଳିଆ।
ଛୋଟ ଛୋଟ ପାଉଚ୍ କରିକି ଆମେ ବିକିପାରିବା, 10 ଟଙ୍କା, 20 ଟଙ୍କା, 25 ଟଙ୍କା ଏମିତି।
ଟି ଆଉ କଫି ଆପଣ କ'ଣ କରିବେ, ଆପଣ ମୁଁ ଆଇଡ଼ିଆ ଦେଉଛି ଆପଣଙ୍କୁ, ଆପଣ ସବୁ ବସ୍ତା ଦରିଆ କିଣି ଆଣନ୍ତୁ। ଚାହା ମିଳୁଛି ବସ୍ତା ଦରିଆ, ବହୁତ ଶସ୍ତାରେ ମିଳୁଛି, ଇଣ୍ଡିଆ ମାର୍ଟରେ ପାଇବେ, ସବୁଠି ପାଇଯିବେ। ତାକୁ ଆଣିକି ଆପଣ 10 ଗ୍ରାମ, 20 ଗ୍ରାମ, 100 ଗ୍ରାମ ପ୍ୟାକିଂ କରିକି ବିକନ୍ତୁ, ଦେଖିବେ ଆପଣ କେତେ ପ୍ରଫିଟ୍ ହେବ। ଫର୍ଟିଲାଇଜର ସିଡ଼୍ ଯେଉଁ ଆପଣଙ୍କର ଯେଉଁ ମଞ୍ଜି ଗୁଡ଼ାକ, ଏଗୁଡ଼ା ବି ଆପଣ ବିକିପାରିବେ।
ମଞ୍ଜି କିମ୍ବା ସାର ଏଗୁଡ଼ାକୁ ମଧ୍ୟ।
ଏଗ୍ରିକଲଚର ଆଇଟମ୍ ଗୁଡ଼ା କହୁଛି। ତେଣୁ ବିଜନେସ୍ ବହୁତ ପ୍ରକାର ଅଛି। କେତେ ପଇସା ଆପଣ 15,000 ଟଙ୍କା କୁଆଡ଼େ କେତେ ପଇସା, ଆପଣ ଗୋଟେ ଆଇଫୋନ୍ ପରା ଘରେ ଜିଦି କରିକି ବାପା ମାଆଙ୍କୁ କହୁଛନ୍ତି ମୁଁ ଆଇଫୋନ୍ କିଣିବି, ଆଇଫୋନ୍ 1.5 ଲକ୍ଷ ଟଙ୍କା ହେଲାଣି। ଆପଣ 1.5 ଲକ୍ଷ ଟଙ୍କାରେ ଆପଣ 5ଟା ମେସିନ୍ ହେଲାଣି, ର ମେଟେରିଆଲ୍ ସବୁ ହେଇକି ଆପଣ ବିଜନେସ୍ ଷ୍ଟାର୍ଟ କରିପାରିବେ।
ଆଜ୍ଞା, ସିକ୍ସ ନମ୍ବର ସାର୍ ମେସିନ୍ କ'ଣ ରହିଛି?
ଡୋନା ମେକିଂ ମେସିନ୍, ଏଇଟା ବି ଗୋଟେ ଏନେ ବର୍ତ୍ତମାନ ପାଇଁ ଏନେ ବହୁତ ମାର୍କେଟରେ ବହୁତ ଡିମାଣ୍ଡ, ୟାର ଡିମାଣ୍ଡ ମାନେ ବହୁତ ଡିମାଣ୍ଡ।
ଆଜ୍ଞା, ବହୁତ କମ୍ପିଟିସନ୍ ମଧ୍ୟ ବଢ଼ିଛି ସେ ହିସାବରେ।
ଆପଣ ସେଇ ଅନୁସାରେ ଡିମାଣ୍ଡ ହେଲା ମାନେ ସେଟା କମ୍ପିଟିସନ୍ ହେବ।
ଯୋଉଠି ଡିମାଣ୍ଡ ହବ ସେଠି କମ୍ପିଟିସନ୍ ତ ହବ ନିହାତି ଭାବରେ।
ତେଣୁ ଆପଣ ଏଇଟା ଗୋଟେ ଘରେ ବସିକି ବି ଆପଣ ଏଇଟା କରିପାରିବେ। ୟାର ବି ସେମିତି ଶସ୍ତାଳିଆ 20,000, 25,000ରେ ମିଳୁଛି, 1.5 ଲକ୍ଷରେ ମିଳୁଛି, 2 ଲକ୍ଷରେ ଆପଣ ଷ୍ଟାର୍ଟରେ କରିପାରିବେ। ଏଠି ଆପଣ କହିବେ ମୁଁ କେଉଁଠି, ଆପଣ ୟା ଦେହରେ ଇନଭେଷ୍ଟମେଣ୍ଟ ଆପଣ ଯଦି ବ୍ୟାଙ୍କରୁ ଆଣିକି ବି 5 ଲକ୍ଷ ଟଙ୍କା ଲୋନ୍ ଆଣିକି ବି ବିଜନେସ୍ କରିପାରିବେ।
କରିପାରିବେ। ଗଭର୍ଣ୍ଣମେଣ୍ଟ ମଧ୍ୟ ବହୁତ ମାନେ ସବସିଡି ଦଉଛି କିମ୍ବା ଲୋନ୍ ଦଉଛି।
ଆଜ୍ଞା, ଏ କ'ଣ କରିବେ ଆପଣ? ଡିସ୍ପୋଜାଲ୍ ପ୍ଲେଟ୍ କରିପାରିବେ। ଡିସ୍ପୋଜାଲ୍ ପ୍ଲେଟ୍ଟା ଦୋକାନକୁ ଦେଇପାରିବେ, ବାହାଘରିଆଙ୍କୁ ଦେଇପାରିବେ, ୱେଡ଼ିଂ ପ୍ଲାନର୍ ଯେଉଁମାନେ କରୁଛନ୍ତି ସେମାନଙ୍କ ସାଙ୍ଗରେ କଥାବାର୍ତ୍ତା କରି ତାଙ୍କୁ ବି, ଯେଉଁମାନେ ଷ୍ଟ୍ରିଟ୍ ଫୁଡ଼୍ ତିଆରି କରୁଛନ୍ତି ତାଙ୍କୁ ବି ନେଇକି ଆପଣ ଡୋନା ପ୍ଲେଟ୍ ହେରିକା ଦେଇପାରିବେ। ଆପଣ ଇଣ୍ଡିଆ ମାର୍ଟରେ ମିଳିଯିବ, ଭଲ ଟିକେ କ୍ୱାଲିଟି 40ରୁ 50 ହଜାର ଟଙ୍କାରେ ବି ମିଳିଯାଉଛି। ଆପଣ କ୍ୟାଟରିଂ ବାଲାଙ୍କୁ ବି ଦେଇପାରିବେ, କ୍ୟାଟରିଂ ବାଲା ତାଙ୍କୁ ଯଦି ଧରିବେ ତାଙ୍କୁ ବି ସପ୍ଲାଏ କରିପାରିବେ। କିଛି ନହେଲେ ବି ଆପଣ ଡିଷ୍ଟ୍ରିବ୍ୟୁଟର ଗୋଟେ ଗୋଟେ ଏରିଆ ହେଇକି ଆପଣ ଡିଲର ହେରିକା ଦେଇକି ବି ଯେଉଁ ଗ୍ରସରୀ ଦୋକାନ ଯେଉଁଠି ସବୁ ଆପଣଙ୍କର ମିଳୁଛି, ସବୁ ଭୋଗ ଦୋକାନ ମାନଙ୍କରେ ପ୍ଲେଟ୍ ଗୁଡ଼ା ବିକ୍ରି ହେଉଛି, ସେଠି ବି ଆପଣ ଦେଇପାରିବେ।
ନିଜେ ଡିଷ୍ଟ୍ରିବ୍ୟୁଟର ହେଇଯିବେ।
ତେଣୁ ବହୁତ ଏ ସବୁ କରିପାରିବେ। କେତେ ଦାମ? ଆପଣ ସବୁ 50,000 ଟଙ୍କା ଭିତରୁ ମେସିନ୍ ଷ୍ଟାର୍ଟ ହେଇପାରୁଛି, ଆପଣ କରିପାରିବେ।
ଆଜ୍ଞା, ନିହାତି ଭାବରେ ଟିକେ ଏଫର୍ଟ ଦେଲେ ଆଉ ଅଳ୍ପ ଇନଭେଷ୍ଟମେଣ୍ଟ କରିକି ଆମେ ବହୁତ ଗୁଡ଼ାଏ ବିଜନେସ୍ ମଧ୍ୟ କରିପାରିବା। ତେବେ ସାର୍, ସେଭେନ୍ଥ ନମ୍ବର ବିଜନେସ୍ ଆମର ରହିଛି juice filling and capping machine. ଆଜିକାଲି ସାର୍ ଯେଉଁ ବାହାରେ ସମସ୍ତେ ଫ୍ରେଶ୍ ଜୁସ୍ କିମ୍ବା ମକଟେଲ୍ ଏସବୁ ପିଇବା ପାଇଁ ବହୁତ ମାନେ ଇଚ୍ଛା ପ୍ରକାଶ କରୁଛନ୍ତି, ଆମେ ମଧ୍ୟ ପିଉଛୁ। ସାର୍, ଗୋଟେ ପ୍ଲାଷ୍ଟିକ୍ ଗ୍ଲାସ୍ରେ କ୍ୟାପ୍ ସହିତ ଷ୍ଟ୍ର ଲଗେଇକି ଦେଇ ଦେଉଛନ୍ତି, ଯେଉଁଟାକି ମାନେ ବହୁତ ଇଜି କ୍ୟାରି କରିବା ପାଇଁ। ସେ ମେସିନ୍ ମଧ୍ୟ ଆମେ ଘରେ କରିପାରିବା।
ସେ ମେସିନ୍ ଆପଣ କରିପାରିବେ। ଦେଖନ୍ତୁ, ଏଇ ଯେଉଁ ଜୁସ୍ ମେସିନ୍ ଆପଣଙ୍କ ଏଇଟା ଡ୍ରିଙ୍କ, ଏଇଟାକୁ ଡ୍ରିଙ୍କ ଆଇଟମ୍ ଯାହା ଆପଣ କରିପାରିବେ। ତ ଆଉ ଗୋଟେ ଏଇନେ ମାର୍କେଟରେ ଆପଣ ଜାଣନ୍ତୁ, ଗୋଟେ ଫ୍ଲେଭର୍ଡ଼ ୱାଟର ଆସିଲାଣି ମାର୍କେଟରେ।
ଆଜ୍ଞା।
ଫ୍ଲେଭର ୱାଟର ଆପଣ କରିପାରିବେ ପ୍ୟାକିଂ ଆଣିକିନି। ଆପଣ ଜୁସ୍ ପେପର ବୋର୍ଡ଼ ଗୋଟେ କମ୍ପାନୀ ଜାଣିଥିବେ, ଏଇ ପ୍ୟାକିଂ କରିକି କେତେ ବଡ଼ କମ୍ପାନୀ ହେଇଗଲାଣି ଏଇ ଇଏରେ।
ଛୁଆମାନେ ପିଉଛନ୍ତି।
ଛୁଆମାନ ସବୁ ପ୍ରକାର ତାର ଆପଣଙ୍କର ପିଜୁଳି ହଉ, ଆପୁଲ ହଉ, ସବୁ ପ୍ରକାର ଆପଣଙ୍କର ସବୁ ପ୍ରକାର ଜୁସ୍ ପ୍ୟାକିଂ କରି ମିଳୁଛନ୍ତି। ନହେଲେ ହର୍ବାଲ ଡ୍ରିଙ୍କ ବି ଆପଣ କରିପାରିବେ।
ଏନର୍ଜି ଡ୍ରିଙ୍କ ମଧ୍ୟ ଆମେ ବନେଇକି ଦେଇପାରିବା।
ଏନର୍ଜି ଡ୍ରିଙ୍କ ଆଜ୍ଞା ଏତେ ମାର୍କେଟରେ ଡିମାଣ୍ଡ ହେଇଯାଇଛି। ଏନର୍ଜି ଡ୍ରିଙ୍କ 20 ଟଙ୍କାରୁ ଷ୍ଟାର୍ଟ ହେଉଛି, 150 200 ଟଙ୍କା ଯାଏଁ ମିଳୁଛି। ତେଣୁ ଆପଣ ତାକୁ ବି ପ୍ୟାକିଂ ଇଏ କରିକି
କୋଲ୍ଡ କଫି ମଧ୍ୟ କରିପାରିବା।
କଫି, କୋଲ୍ଡ କଫି ଏନେ ବହୁତ ଇଏ ଅଛି।
ଆଜ୍ଞା, କୋଲ୍ଡ କଫି ମଧ୍ୟ କରିପାରିବା।
ତ
ତେବେ ସାର୍, ଏଥିପାଇଁ ଆମକୁ ମେସିନ୍କୁ ଇନଭେଷ୍ଟମେଣ୍ଟ କରିବା ପାଇଁ କେତେ ପଇସା ଦରକାର?
ହଁ, ଏଇଟା ଆପଣଙ୍କର 20,000 ଟଙ୍କାରୁ 30,000 ଶସ୍ତା ବାଲା ଯେଉଁଟା, ତାର କ୍ୟାପ୍ଟା ଅଲଗା ଆସୁଛି, ତାର କ୍ୟାପ୍ ମେସିନ୍ଟା ଆସୁଛି, ସେଇଟା ବି 10-20 ହଜାର ଆସୁଛି। ଆପଣ 40-45 ହଜାର ଟଙ୍କାରେ ଭଲ ପାଇପାରିବେ। ମୁଁ ମଝିରେ ଆପଣଙ୍କୁ ବତେଇଥିଲି, ଇଣ୍ଡିଆ ମାର୍ଟରେ ଆପଣ ସର୍ଚ୍ଚ କରିବେ, ତାଙ୍କୁ ପଚାରିବେ କେଉଁମାନଙ୍କୁ ତୁମେ ବିକିଛ, ତାଙ୍କ ଫୋନ୍ ନମ୍ବର ଦିଅ, ତାଙ୍କୁ କଣ୍ଟାକ୍ଟ କରିବ। ସେମାନେ ଯଦି କହିବେ ହଁ ମୋର ଭଲ ପଡ଼ିଛି, ତାହେଲେ ଆପଣ ଆଣିପାରିବେ। ତେଣୁ ଆପଣ ଟିକେ, ଆଉ ଲୋକ କ'ଣ କହୁଛନ୍ତି, ଆଜ୍ଞା କେତେ ପଡ଼ିଲା, ଟଙ୍କା ପଠେଇ ଦେଉଛି, ପଠେଇ ଦିଅ, ସେମିତି କରନ୍ତୁନି, ଟିକେ ଡାଟା ନିଅନ୍ତୁ
ଟିକେ ରିସର୍ଚ୍ଚ କରିବାକୁ ପଡ଼ିବ, ଟିକେ ଆମକୁ ମାନେ ଆୱାର ହେଇକି ସବୁ ଇନଭେଷ୍ଟିଗେସନ କରିକି
ଆଉ ମାର୍କେଟ ସର୍ଭେ ବି କରନ୍ତୁ, ଆପଣ କେଉଁଠି କ'ଣ କେମିତି ଚାଲିଛି, କ'ଣ ହେଉଛି। ମୁଁ ସେଥିପାଇଁ କହିଛି ଆପଣ ଚାକିରି କରନ୍ତୁ ବିଜନେସ୍ ପାଇଁ 2 ମାସ ସେ ସମୟ ଦିଅନ୍ତୁ, ସେ 10,000 ଦିଅ, 20,000 ଦିଅ, 50,000 ଦେଉ, କିଛିଟା ସମୟ ରିସର୍ଚ୍ଚ ପାଇଁ ଦେଇଦିଅନ୍ତୁ, ତାପରେ ପଳେଇ ଆସନ୍ତୁ, ବିଜନେସ୍ ଆରମ୍ଭ କରନ୍ତୁ, ଶିଖିପାରିବେ।
କାମଟା ଆମେ ସେଇ ଚାକିରିରୁ ହିଁ ଶିଖିପାରିବା, ତାପରେ ନିଜେ ଆଗକୁ ଯିବା।
ଆପଣ ଦେଖିବେ ଫେଲ୍ ମାରିବେନି।
ଆଜ୍ଞା, ନିହାତି ଭାବରେ। ତେବେ ସାର୍, 8 ନମ୍ବର ବିଜନେସ୍ କ'ଣ ରହିଛି?
ଏଇଟା ବ୍ୟାଣ୍ଡ ସିଲର ମେସିନ୍। ଏଇଟା କ'ଣ ହେଉଛି କି ଆପଣଙ୍କର ନା ଆମର ଯେଉଁ ସିଲିଂ କଲାବେଳୁ ଯେଉଁ ଫୁଡ଼୍ ଆଇଟମ୍ ହଉ, ନାଇଟ୍ରୋଜେନ୍ ଗୋଟେ ତା ଦେହରେ ଦେଲେ ସେଇଟା ଲାଷ୍ଟିଂ କରେ, ଯେଉଁ ଗ୍ୟାସ୍ଟା, ନାଇଟ୍ରୋଜେନ୍ ଗ୍ୟାସ୍ଟା, ସେଇଟା ଦେଲା ପରେ ଏଇଟା ଆପଣଙ୍କର ମାର୍କେଟରେ ବହୁତ ଭଲ ଚାଲିଛି।
ଆଚ୍ଛା,
ଏଇ ଦାମ ବି 20-25 ହଜାର ଟଙ୍କା ଭିତରେ ଏଇଟା ମିଳିଯାଉଛି ପ୍ୟାକିଂ ମେସିନ୍ ଇଣ୍ଡିଆ ମାର୍ଟରେ।
ସେଇ ଇଣ୍ଡିଆ ମାର୍ଟରୁ ମଧ୍ୟ ମିଳିଯିବ। ଆଜ୍ଞା,
ଆପଣ ପପକର୍ନ କରିପାରିବେ, ପାମ୍ପଡ଼ ବି ପ୍ୟାକିଂ କରିପାରିବେ, ଟି ପ୍ୟାକିଂ କରିପାରିବେ, ଗୁଡ଼ ପ୍ୟାକିଂ କରିପାରିବେ, ଏଇ ଯେଉଁ ବାଦାମ ମଞ୍ଜି ହରିକା ଯାହା ସେଗୁଡ଼ା ପ୍ୟାକିଂ କରିପାରିବେ, ମସଲା ପ୍ୟାକିଂ କରିପାରିବେ, ଚାଉଳ ପ୍ୟାକିଂ କରିପାରିବେ, ଅଟା ପ୍ୟାକିଂ କରିପାରିବେ, ୟା ଦେହରେ ବେସନ ପ୍ୟାକିଂ କରିପାରିବେ, ୟା ଦେହରେ ବହୁତ ପ୍ରକାର ଆଇଟମ୍ ପ୍ୟାକିଂ କରି ବିକିପାରିବେ। ମୁଁ କହୁଛି ଆପଣ ଯାଆନ୍ତୁ ଭାରି ମାଲଗୋଦାମ ଯାଆନ୍ତୁ ଭାରି, 100 କେଜିଆ ନେଇ ଆସନ୍ତୁ, ନହେଲେ 10 କେଜିଆ ନେଇ ଆସନ୍ତୁ, ଗୁଡ଼ରା ମିଳୁଛି, ଗୁଡ଼ ପ୍ୟାକିଂ କରିକି ଦିଅନ୍ତୁ। ଦେଖିବେ ଗୁଡ଼ ବସ୍ତାରୁ ଆଣିକି ଆପଣ 50 ଗ୍ରାମ 100 ଗ୍ରାମ ଗୁଡ଼ ସବୁ ଭୋଗ, କିଏ ପୂଜା କରିବାକୁ ନେଉଛନ୍ତି, କିଏ ଖାଇବାକୁ ନେଉଛନ୍ତି, ଅଧ କେଜି।
କିମ୍ବା ସାର୍, ଯୋଉ ନଟ୍ସ ଆମର ବାଦାମ ହେଲା, କାଜୁ ହେଲା, ସବୁ ଛୋଟ ଛୋଟ ପ୍ୟାକେଟ କରିକି ଆମେ ଦେଇପାରିବା, ତାକୁ ବ୍ରାଣ୍ଡିଂ କରିକି।
ବ୍ରାଣ୍ଡିଂ କରିକି ଆପଣ ଦେବେ, ଆପଣଙ୍କ ନାଁଟା ବି ଲେଖିଦେବେ। ଆପଣଙ୍କର ମୁଁ କହିଥିଲି ସବୁବେଳେ, ଆପଣଙ୍କ ନାଁ, ଫୋନ୍ ନମ୍ବର ଦେଲେ, ଯଦି କ୍ୱାଲିଟି ମେଣ୍ଟେନ୍ କରିବେ, ଦେଖି ଆପଣଙ୍କୁ ଫୋନ୍ କରିବେ, ଆଜ୍ଞା ମୋର ସରିଗଲାଣି, ମୋତେ ପଠାନ୍ତୁ। ଦୋକାନୀମାନେ ବି ଫୋନ୍ କରିବେ। ତେଣୁ ସବୁବେଳେ କ୍ୱାଲିଟି ମେଣ୍ଟେନ୍ କରିବେ, ପ୍ରଥମରୁ ଟିକେ ପରିଶ୍ରମ କରିବେ। ରବିବାର, ଶନିବାର ଛୁଟି, ଦଶହରା, ବାଲିଯାତ୍ରା ସବୁ ଭୁଲିଯିବେ। ଯଦି ଭୁଲିଯିବେ ତାହେଲେ ଆପଣ ମାତ୍ର ବର୍ଷେଟା, ମୁଁ କହୁଛି 365 ଦିନ, ଲୋକ କହୁଥିଲେ 100, 1000 ଦିନ ମୁଁ ଆଗରୁ କହୁଥିଲି, ଏବେ 365 ଦିନ ଭୁଲି ଯାଆନ୍ତୁ, ଦେଖିବେ ମାର୍କେଟରେ ପରିଶ୍ରମ କରନ୍ତୁ ଆଉ ପଛକୁ ଅନେଇବେନି, ଭଲ ଓଡ଼ିଆ ବିଜନେସମ୍ୟାନଟେ ହେବେ।
କାରଣ ସାର୍, ବର୍ତ୍ତମାନ ମାର୍କେଟ ମଧ୍ୟ ବହୁତ ଏକ୍ସପାଣ୍ଡ ହେଉଛି, ଲୋକମାନେ ବହୁତ ମାନେ ଆୱାର ହେଉଛନ୍ତି, ବାହାର ଜିନିଷ ପ୍ରତି ଆଗ୍ରହ ବଢୁଛି।
ତାପରେ ଆମର ଗୋଟେ ଜିନିଷ, ଇଣ୍ଡିଆରେ ଆଜ୍ଞା ପପୁଲେସନ୍ ଏତେ ଅଛନ୍ତି, ଆପଣ ବାହାରକୁ, ଇଣ୍ଡିଆ ବାହାରକୁ ଯିବା ଦରକାର ନାହିଁ। ଇଣ୍ଡିଆରେ ହିଁ ଆପଣ ପପୁଲେସନ୍ ଏତେ ଅଛନ୍ତି, ମାର୍କେଟରେ ଆପଣ ଦୋକାନ ବି ଏତେ ଅଛି, ଆପଣ ଯେଉଁ ରୋଡ଼ କରରେ ଗଲାବେଳକୁ ଏତେ ଦୋକାନ ଅଛି, ଆପଣ ତାଙ୍କୁ ବି ଦେଇପାରନ୍ତି, ଆପଣ କଲୋନୀରେ ଦେଇପାରନ୍ତି। ଆଉ ଯଦି ଭଲ ଫ୍ୟୁଚର ଯଦି ବିଜନେସ୍ କରିବାକୁ ପଡ଼ିବ, ଆପଣ ବିଗ୍ ବଜାର ହରିକା ବହୁତ ବଡ଼ ବଡ଼ ସଂସ୍ଥା ଅଛି, ଆପଣ ରିଲାଏନ୍ସ ଫ୍ରେଶ୍ ହରିକା ଅଛି, ତାଙ୍କ ସାଙ୍ଗରେ କଣ୍ଟାକ୍ଟ କରି ବି ଆପଣ ପ୍ରଡ଼କ୍ଟ ବିକିପାରିବେ।
ଆଜ୍ଞା, ନିହାତି ଭାବରେ। ତେବେ ସାର୍, ଆଜିର ଅଧ୍ୟାୟରେ ଆମେ ଜାଣିଲେ ଯେ ମାତ୍ର ମାନେ ଅଳ୍ପ କିଛି ଇନଭେଷ୍ଟମେଣ୍ଟ କରିକି ବା ଅଳ୍ପ ବଜେଟରେ ଆମେ ଅଳ୍ପ ମେସିନ୍, ମାନେ ବେଶୀ ବି ବଡ଼ ବଡ଼ ମେସିନ୍, ହେଭି machine ନୁହଁ, ପୁରା ଲାଇଟ୍ ମେସିନ୍ ଯେଉଁଟାକି ଘରେ ରଖିକି ଆମେ ଆରମ୍ଭ କରିପାରିବା, ଅଳ୍ପ ମେସିନ୍ ବ୍ୟବହାର କରିକି ବହୁତ ଗୁଡ଼ାଏ ବିଜନେସ୍ କରିପାରିବା, ଯେଉଁଟା ଆମେ ଅନେକ ଗୁଡ଼ିଏ ଆଇଡ଼ିଆ ମଧ୍ୟ ଆପଣ ଦେଲେ ଆମର ଦର୍ଶକମାନଙ୍କୁ, ଆଉ ମୁଁ ଆଶା କରୁଛି ସେମାନେ ନିଶ୍ଚିତ ଭାବରେ attempt ନେବେ।
ବଡ଼ machine ଏ ଭିଡ଼ିଓଟି ଆପଣ ଦେଖେଇକି ବାପାମାନଙ୍କୁ ଦେଖାନ୍ତୁ, ନିଜର ଯିଏ ୱେଲ୍ ୱିଶର ଅଛନ୍ତି ତାଙ୍କୁ ଦେଖେଇକି, ତାଙ୍କୁ ବୁଝେଇକିନି ଆପଣ ବିଜନେସ୍ ଷ୍ଟାର୍ଟ କରିପାରିବେ।
ନିହାତି ଭାବରେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ, ନମସ୍କାର। ତେବେ ଦର୍ଶକ ବନ୍ଧୁ, ଯଦି ଆପଣମାନେ କୌଣସି ଏକ ବିଜନେସ୍ ଆରମ୍ଭ କରିବା ପାଇଁ ଚାହୁଁଛନ୍ତି କିନ୍ତୁ ଇନଭେଷ୍ଟମେଣ୍ଟ ପାଇଁ ବା ବଜେଟ୍ ପାଇଁ ଟିକେ ରହିଯାଉଛନ୍ତି କିମ୍ବା ସ୍ପେସ୍ ପାଇଁ ଭାବୁଛନ୍ତି ମୋ ପାଖରେ ଜାଗା ନାହିଁ, ମୁଁ ବିଜନେସ୍ କଲେ କେମିତି କରିବି, ତାହେଲେ ଏହି ଏପିସୋଡ଼ଟି ଆପଣମାନେ ନିଶ୍ଚୟ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଗୋଟିଏ ପ୍ରଚେଷ୍ଟା କରନ୍ତୁ। ଆପଣମାନେ ଗୋଟେ ଥର ଟ୍ରାଏ କରନ୍ତୁ, ନିଶ୍ଚିତ ଭାବରେ ଆପଣମାନେ ଏସବୁ ବିଜନେସ୍ରେ ସକ୍ସେସଫୁଲ୍ ରହିବେ। ସମୟ ଯାଇଛି, କାର୍ଯ୍ୟକ୍ରମକୁ ଏଇଠି ରଖୁଛି, ବିଦାୟ ଦିଅନ୍ତୁ, ନମସ୍କାର।